ପ୍ରାୟ ୨,୦୦୦ ବର୍ଷ ପୂର୍ବେ ସମଗ୍ର ମାନବଜାତିକୁ ରକ୍ଷା କରିବାର ଉଦ୍ଦେଶ୍ୟରେ ଆପଣା ସମସ୍ତ ଗୌରବ ଏବଂ ସ୍ୱର୍ଗର ଆପଣା ସିଂହାସନ ପଛକୁ ଛାଡ଼ି ଯୀଶୁ ଏହି ଜଗତକୁ ଆସିଲେ।
인류를 구원하기 위해서 하늘의 모든 영광을 제쳐두시고 이 땅에 오셨습니다. 그러나 이 땅에 하나님을 믿고 하나님을 그런 수많은 믿음을 가졌던 사람들이 예수님의 재림을 맞이하지 않았습니다.
କିନ୍ତୁ ସେହି ସମୟରେ ଅଧିକାଂଶ ଇସ୍ରାଏଲୀୟ ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାର ଦାବି କରୁଥିଲେ ଏବଂ ଖ୍ରୀଷ୍ଟଙ୍କ ଆଗମନର ବିଶ୍ୱାସ କରୁଥିଲେ, ଯୀଶୁଙ୍କୁ ସ୍ୱାଗତ କଲେ ନାହିଁ ଯେବେ ସେ ଏହି ଜଗତକୁ ଆସିଲେ।
왜냐하면 자신들의 생각과
ସେମାନଙ୍କ ଆଶା ବିପରୀତ ତାଙ୍କ ଜୀବନ ପ୍ରଶଂସିତ ହେବା ଏବଂ ସମ୍ମାନ ପାଇବା ଯୋଗ୍ୟ ଦେଖାଯାଉନଥିଲା। ଏହି କାରଣରୁ ତାହାଙ୍କୁ ସ୍ୱାଗତ କରାଯାଇନଥିଲା।
이런 어떤 삶을 못하셨기 때문입니다.
ସେମାନେ ଭାବିଲେ ଯେ ସେ ଏହି ସଂସାରକୁ ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କ ପ୍ରଭୁ ଭାବରେ ଆସିବେ।
그들의 생각에 이 땅에 만주의 주 이 땅에 존재하실
ସେମାନେ ଆହୁରି ମଧ୍ୟ ଭାବିଥିଲେ ଯେ ସେ ଶରୀରରେ ଏହି ପୃଥିବୀକୁ ଆସିଲେ ମଧ୍ୟ ସମସ୍ତେ ତାଙ୍କୁ ଚିହ୍ନିବେ ଏବଂ ତାହାଙ୍କ ସ୍ୱାଗତ କରିବେ।
육체를 설령 많은 알아보고 추앙하고
ଯେହେତୁ ସେହିଦିନ ଇସ୍ରାଏଲୀୟମାନେ ରୋମନ ସାମ୍ରାଜ୍ୟର ନିର୍ଯାତନାରେ ଥିଲେ, ସେମାନେ ଆଶା କରିଥିଲେ ଯେ ଖ୍ରୀଷ୍ଟ ରୋମକୁ ଧ୍ୱଂସ କରିବେ, ବଡ଼ ସଫଳତା ହାସଲ କରିବେ ଏବଂ ଇସ୍ରାଏଲୀୟମାନଙ୍କ ପ୍ରତି ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ଚମତ୍କାର କରିବେ।
그 형편이 로마의 속에 있으니까 로마 물리쳐 주시고 하나님을 믿는 이스라엘 눈에 두드러지는 이런 큰 어떤 성과 역사를 일으켜 줄로 생각했습니다. 그러나 이 그리스도의 모습은 자신들의 그 생각과는 전혀 동떨어진 그러한 모습으로 이 땅에 출현하셨습니다.
କିନ୍ତୁ ଖ୍ରୀଷ୍ଟ ସେମାନଙ୍କ ଆଶା ଅପେକ୍ଷା ସମ୍ପୂର୍ଣ୍ଣ ବିପରୀତ ପ୍ରକଟ ହେଲେ। ବାଇବଲ ସାକ୍ଷ୍ୟ ଦିଏ ଯେ ପରମେଶ୍ୱରଙ୍କ ଯୋଜନା ମନୁଷ୍ୟଙ୍କ ଧାରଣାଠାରୁ ଭିନ୍ନ, ଯେମିତି ଆକାଶ ପୃଥିବୀଠାରୁ ଭିନ୍ନ ଅଟେ।
하나님의 생각과의 차이가 있는 것처럼 우리 사람이 세상을 구원하실 하나님께서는 인류를 구원하실
ମନୁଷ୍ୟ ସମସ୍ତ ମାନବ ଜାତିଙ୍କୁ ବଞ୍ଚାଇବା ପାଇଁ ଯେଉଁ ମାର୍ଗକୁ ସଠିକ୍ ଭାବନ୍ତି, ତାହା ସେହି ମାର୍ଗଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ଯାହା ପରମେଶ୍ୱର ସମସ୍ତ ମାନବ ଜାତିକୁ ବଞ୍ଚାଇବା ପାଇଁ ସଠିକ୍ ବୋଲି ଭାବନ୍ତି।
이래서 예수님께서도 그들의 생각과 모습과
ଯେହେତୁ ଯୀଶୁ ଏକ ଇସ୍ରାଏଲୀୟଙ୍କ ପରି ଦେଖାଯାଉଥିଲେ, ଏକ ସରଳ ଜୀବନଯାପନ କରୁଥିଲେ, ତାଙ୍କର ବାହ୍ୟ ରୂପ ଏବଂ ଜୀବନଶୈଳୀ ସେମାନଙ୍କ ବିଚାର ଅପେକ୍ଷା ବିପରୀତ ଥିଲା।
우리와 지내시는 이제 그들에게 실족할 수 없는 상황이라는 확실히 알기 때문에 예수님께서 나에게 실족지 않게
ସେ ଜାଣିଥିଲେ ଯେ ଏହି ପରିସ୍ଥିତି ଲୋକମାନଙ୍କ ବିଘ୍ନର କାରଣ ହେବ। ତେଣୁ ସେ କହିଲେ, ଯେ କେହି ମୋ'ଠାରେ ବିଘ୍ନର କାରଣ ନ ପାଏ ସେ ଧନ୍ୟ।
그 말씀을 주시게 된 것입니다. 예수님의 삶은 우리의 삶과 똑같은 삶을 살았습니다.
ଯୀଶୁ ତାଙ୍କ ଜୀବନ ସେହି ପ୍ରକାରେ ବଞ୍ଚିଲେ ଯେମିତି ଆମ୍ଭେ ବଞ୍ଚିଥାଉ। ତାଙ୍କ ପିତା ଜୋସେଫ, ମାତା ମରିୟମ ଏବଂ ତାଙ୍କର ଶାରୀରିକ ଭାଇ ଓ ଭଉଣୀ ମଧ୍ୟ ଥିଲେ।
아버지는 요셉, 어머니는 또 형제가 있었고 이런 환경에 살다가 보니까 많은 사람이 어떻게 하나님이 될 수 있느냐, 갈릴리 출신이 어떻게 선지자가 될 수 있느냐, 이스라엘 언급조차도
ଯେହେତୁ ସେମାନଙ୍କର ପରିବେଶ ଏହିପରି ଥିଲା, ଅଧିକାଂଶ ଲୋକ ଚିନ୍ତା କଲେ, ଏହି ବ୍ୟକ୍ତି କିପରି ପରମେଶ୍ୱର ହୋଇପାରନ୍ତି? ଗାଲିଲିରୁ ଜଣେ ଭବିଷ୍ୟତ ବକ୍ତା କିପରି ପ୍ରକଟ ହେବେ? ଇସ୍ରାଏଲୀୟମାନେ ଯୀଶୁଙ୍କୁ ଜଣେ ଭବିଷ୍ୟତ ବକ୍ତା ବୋଲି ମଧ୍ୟ ଭାବିନଥିଲେ।
이러한 위치에 또 계셨습니다. 그래서 예수님 주신 말씀이 육적인 어떤 세계를
ତେଣୁ ଯୀଶୁ କହିଲେ, ମୋର ଶାରୀରିକ ରୂପ ମାଧ୍ୟମରେ ଆତ୍ମିକ ଜଗତକୁ ବୁଝିବା ପରିବର୍ତ୍ତେ ତୁମ୍ଭେ ମୋତେ ବିଶ୍ୱାସର ଆତ୍ମିକ ଆଖିରେ ଦେଖିବା ଉଚିତ।
영적인 세계를 이해하려고 영적 믿음의 눈으로서 나를 바라보게 되면 내가 왜 이런 일을 하고 있는가 이해를 하게 될 것이라고 했습니다.
ତେବେ ତୁମ୍ଭେ ବୁଝିପାରିବ ଯେ ମୁଁ କାହିଁକି ଏହିସବୁ କାମ କରୁଛି। ଯେତେବେଳେ ଯୀଶୁ ଛୋଟ ଗଧ ଉପରେ ବସି ଯିରୂଶାଲମକୁ ପ୍ରବେଶ କଲେ ଏବଂ ସେ ମାର୍କର ଉପରିସ୍ଥ କୋଠରୀରେ ରୋଟି ଓ ଦ୍ରାକ୍ଷାରସ ସହିତ ନୂତନ ନିୟମର ଘୋଷଣା କଲେ, ସେ ଏହି ସମସ୍ତ ବିଷୟ ବାଇବଲରେ ପ୍ରଥମରୁ ହିଁ ଲିଖିତ ଭବିଷ୍ୟବାଣୀ ଅନୁଯାୟୀ କରିଥିଲେ।
예루살렘으로 입성하실 것이나 가지고 새 언약을 선포하신 그러한 이런 모든 내용들은 했던 부분들이었습니다.
କିନ୍ତୁ ସେହି ଦିନରେ ଲୋକ ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ଦାବି କରିଥିଲେ, ଯେଉଁମାନେ ଖ୍ରୀଷ୍ଟଙ୍କ ଆଗମନକୁ ଅପେକ୍ଷା କରିଥିଲେ, ସେମାନେ ଭବିଷ୍ୟବାଣୀ ଗୁଡ଼ିକର ପୂର୍ଣ୍ଣତା ଅନୁଭବ କଲେ ନାହିଁ।
그런데 하나님을 기다리고 예수를 기다렸던 하나님을 믿으라고 하는 사람들은 몰랐습니다.
ଭବିଷ୍ୟତ ବକ୍ତା ହୋଶେୟ କ'ଣ କହିଥିଲେ ଯେ ପରମେଶ୍ୱରଙ୍କ ଲୋକମାନଙ୍କ ସହିତ କ'ଣ ହେବ ଯେଉଁମାନେ ପରମେଶ୍ୱରଙ୍କ ଜ୍ଞାନ ରଖନ୍ତି ନାହିଁ?
호세아서 내 백성이 지식이 없으면 어떻게 된다고 망한다라는 그 말씀을 주셨습니다.
ସେ କହିଲେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ମୁଁ ଏହି ଉପଦେଶ ଶେଷ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।